ଏକଥା ଆମେ ସମସ୍ତେ ଜାଣିଛେ ଯେ ମଦ ଶରୀର ପାଇଁ କ୍ଷତିକାରକ ହୋଇଥାଏ। ତଥାପି ସାରା ଦୁନିଆରେ ମଦର ଚାହିଦା କାହିଁରେ କ'ଣ। ମଦ ପିଇବା ଲୋକଙ୍କ ସଂଖ୍ୟା ବିଶ୍ୱରେ କିଛି କମ୍ ନାହିଁ କି ମଦର ବ୍ରାଣ୍ଡ ମଧ୍ୟ କମ୍ ନାହିଁ। ମଦ ଶରୀର ପାଇଁ କ୍ଷତିକାରକ ବୋଲି ଜାଣିବା ପରେ ମଧ୍ୟ ଲୋକେ ଏହାକୁ ସେବନ କରିଥାନ୍ତି। ଭାରତ ବ୍ୟତୀତ ବିଭିନ୍ନ ଦେଶମାନଙ୍କରେ ବିଭିନ୍ନ ବ୍ରାଣ୍ଡର ମଦ ବହୁ ମୂଲ୍ୟରେ ଉପଲବ୍ଧ ହୋଇଥାଏ। ତେବେ ଏହି ପରିପ୍ରେକ୍ଷୀରେ ଆମେ ଆଜି ଆପଣଙ୍କୁ ଜଣାଇବୁ ଚାଇନାରେ ତିଆରି ଏକ ଏପରି ମଦ ପ୍ରସ୍ତୁତି ପ୍ରଣାଳୀ ସମ୍ବନ୍ଧରେ, ଯାହା ଶୁଣିବା ପରେ ଆପଣ ଆଶ୍ଚର୍ଯ୍ୟ ହେବା ସୁନିଶ୍ଚିତ। ସୂଚନା ମୁତାବକ, ଚାଇନାର ଅନେକ ଅଞ୍ଚଳରେ ଆଜିକାଲି ଜୀବନ୍ତ ବାଉଁଶ ଗଛ ମଧ୍ୟରେ ସୁରା ବା ମଦ ପ୍ରସ୍ତୁତ କରାଯାଉଛି। ବାଉଁଶ ଗଛରେ କଣା କରି ସିରିଞ୍ଜ ସାହାଯ୍ୟରେ ତା ମଧ୍ୟରେ ପାଣିକୁ ଭର୍ତ୍ତି କରି ବନ୍ଦ କରିଦିଆଯାଇଥାଏ। ଏପରି ଅବସ୍ଥାରେ ତାକୁ ପ୍ରାୟତଃ 6ରୁ 7 ମାସ ପର୍ଯ୍ୟନ୍ତ ରଖାଯାଇଥାଏ। ଏହା ପରିପକ୍ୱ ହେବା ପରେ ଉକ୍ତ କଣାକୁ ଖୋଲାଯାଇ ଏହାକୁ ବାହାରକୁ ବାହାର କରାଯାଇଥାଏ। ଯଦି ଏହାକୁ ଦୀର୍ଘଦିନ ଧରି କେହି ଗଚ୍ଛିତ ରଖିବାକୁ ଚାହେଁ, ତେବେ ସେ ଉକ୍ତ ବାଉଁଶଟିକୁ କାଟି ନେଇଯାଇଥାଏ। ଚାଇନାକୁ ଭ୍ରମଣ ପାଇଁ ଆସୁଥିବା ୟୁରୋପୀୟ ପର୍ଯ୍ୟଟକମାନଙ୍କ ପାଇଁ ଏହା ବର୍ତ୍ତମାନ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଏହି ମଦରେ ଆଲକୋହଲ ପରିମାଣ କମ୍ ରହିଥିବା ବେଳେ ଏହା ସ୍ୱାସ୍ଥ୍ୟ ଉପକାରୀ ଅଟେ। ଏଥିରେ ଔଷଧୀୟ ଗୁଣ ଭରପୁର ମାତ୍ରାରେ ରହିଛି, ଯାହା ପର୍ଯ୍ୟଟକଙ୍କୁ ବିମୋହିତ କରିପାରିଛି। ପର୍ଯ୍ୟଟକଙ୍କ ସାମ୍ନାରେ ହିଁ ବାଉଁଶକୁ କଣା କରି ସେଥିରୁ ବାହାରୁଥିବା ମଦକୁ ପିଆଲାରେ ଢାଳି ପରିବେଷଣ କରାଯାଇଥାଏ। ଯଦି କେହି ଏହି ମଦକୁ ସାଥିରେ ନେବାକୁ ଚାହେଁ, ତେବେ ବାଉଁଶ ଗଣ୍ଠି ଉପରୁ ଓ ତଳୁ କାଟି ଏହାକୁ ଦିଆଯାଇଥାଏ। ଫୁଜିଆନ ପ୍ରଦେଶରେ ପ୍ରଥମ ଥର ପାଇଁ ଏହି ବାଉଁଶକୁ ବ୍ୟବହାର କରି ଭିନ୍ନ ଏକ ପଦ୍ଧତି ମାଧ୍ୟମରେ ସୁରା ବା ମଦ ପ୍ରସ୍ତୁତ କରାଯାଉଛି, ଯାହା ଏବେ ଗୁଆନଗଞ୍ଜି, ସିଚୁଆନ ଆଦି ଅଞ୍ଚଳରେ ମୁଖ୍ୟ ବ୍ୟବସାୟିକ ଉତ୍ସ ପାଲଟିଛି। Bureau report, K news Odisha.